ବନ୍ଦେ ମାତରମ୍। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମା ନମାମି ଶ୍ରୀମତ୍ତୁମିରାରବିନ୍ଦୋ। ଆଜିର ଏଇ ସୁନ୍ଦର ପ୍ରଭାତରେ ଅଧ୍ୟାତ୍ମ ଚେତନାରେ ସିକ୍ତ ହେବା ପାଇଁ ଅଭୀପ୍ସା ରଖିଥିବା ସମସ୍ତ ଅଭୀପ୍ସୁ ଭାଇ ଅପାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ ପୂର୍ବକ ଆମେ ମାଙ୍କ ରଚିତ ଧ୍ୟାନ ଓ ପ୍ରାର୍ଥନା ଗ୍ରନ୍ଥଟିର ଅଧ୍ୟୟନ କରିବା। ଗତ ଅଧିବେଶନରେ ଆମେ ଆରମ୍ଭ କରିଥିଲେ ମାଙ୍କ ଦ୍ୱାରା ରଚିତ ହୋଇଥିବା ପ୍ରାର୍ଥନା, ମାର୍ଚ୍ଚ 13, 1914। ଏହି ପରିପ୍ରେକ୍ଷୀରେ ଆମେ ଦେଖିଥିଲେ ମା ଏକ ମୌଳିକ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି, ମୌଳିକ ବାର୍ତ୍ତା ପ୍ରଦାନ କରୁଛନ୍ତି, ଯାହା ଚେତନା ଉପରେ ଆଧାରିତ ଥିଲା। ଆମେ ଗୋଟିଏ ପାରାଗ୍ରାଫ ଆଲୋଚନା କରିଥିଲେ, ଛୋଟ ବଡ଼ କରି 7-8ଟି ପାରାଗ୍ରାଫ ରହିଛି ଏହି ପ୍ରାର୍ଥନାରେ। ପ୍ରଥମେ ସୂଚନା ପ୍ରଦାନ କରୁଛନ୍ତି ମା ଯେ ଚେତନାର ଅନେକ ସ୍ତର ରହିଛି। ସେତେବେଳେ ଆମେ ଦେଖିଥିଲେ ଯେ ପ୍ରକୃତରେ ଚେତନାର ବହୁବିଧ ସ୍ତର ରହିଛି। ମୂଳତଃ ଆମେ ଯଦି ଦେଖିବେ, ବିବର୍ତ୍ତନର କ୍ରମଧାରାରେ ଚେତନାର ଯେଉଁ 7ଟି ସ୍ତର ରହିଛି, ତଳ ଆଡ଼ୁ ଯଦି ଆମେ ଉପରକୁ ଉଠିବେ ତାହା ହେଲା ଜଡ଼ ଚେତନା, ପ୍ରାଣ ଚେତନା, ମନ ଚେତନା ଏବଂ ଉପରେ 3 ଯେଉଁଟା ରହିଲା ସଚିତ ଆନନ୍ଦର ଚେତନା, ମଝିରେ ଯେଉଁଟା ରହିଲା ସେଟା ହେଲା ବିଜ୍ଞାନମୟ ଚେତନା। ତାକୁ ଏମିତି ମଧ୍ୟ କୁହାଯାଏ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଉର୍ଦ୍ଧ୍ୱକୁ ରହିଲେ ସଚିତ ଆନନ୍ଦ। ଏଇ ଦୁଇଟି ଯେଉଁ ଅପରାର୍ଦ୍ଧ ଏବଂ ପରାର୍ଦ୍ଧ, ତଳକୁ ଯେଉଁ 3 ରହିଲା ସେଟା ହେଲା ଅପରାର୍ଦ୍ଧ, ଉପରକୁ ଯେଉଁ 3 ରହିଲା ସେଟା ହେଲା ପରାର୍ଦ୍ଧ, ମଝିରେ ଯେଉଁ ସଂଯୋଗ ସେତୁ ଭଳି ରହିଲା ସିଏ ହେଲା ଅତିମାନସ ଚେତନା ବା ଯାହାକୁ ଉପନିଷଦ ଆଦିରେ ବିଜ୍ଞାନମୟ ଚେତନା ବୋଲି କୁହାଯାଉଛି। ଦୁଇଟି ପ୍ରାନ୍ତକୁ ଯୋଡ଼ି ଦେବା ପାଇଁ ସେହି ଚେତନା ରହିଛି। କିନ୍ତୁ ଏହା ବାହାରେ ଆହୁରି ଅନେକ ସ୍ତର ରହିଛି। ପ୍ରତ୍ୟେକ ଚେତନାର ପ୍ରତ୍ୟେକ ଭୂମିରେ ଆଉ ଉପସ୍ତର ଗୁଡ଼ିକ ସବୁ ରହିଛି, ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲାଇଫ୍ ଡିଭାଇନରେ ଏବଂ ଲେଟର୍ସ ଅନ୍ ଯୋଗରେ ବୁଝେଇବା ପାଇଁ ବୁଝେଇଲା ବେଳେ କହୁଛନ୍ତି ଯେ ମଣିଷ ଯେଉଁ ଜାଗାରେ ଅଛି ସେ ତାର ଲୋୟରରେ ବି ଯେଉଁ ଷ୍ଟେପ୍ ଗୁଡ଼ାକ ରହିଛି, ଲୋୟର ଷ୍ଟେଟ୍ ଗୁଡ଼ାକ ତଳେ ଯେଉଁ ଚେତନାର ସ୍ତର ଗୁଡ଼ିକ ରହିଛି ତାକୁ ମଧ୍ୟ ସେ ଠିକ୍ ଭାବରେ ଜାଣିପାରୁନାହିଁ ଏବଂ ଉପରେ ଯେଉଁ ଗୁଡ଼ିକ ରହିଛି ତାକୁ ମଧ୍ୟ ସେ ଠିକ୍ ଭାବରେ ଜାଣିପାରୁନାହିଁ। ତେଣୁ ଏ ଚେତନାର ବାର୍ତ୍ତା ଏହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ମା ଏଠାରେ ଆଉ ଏକ ଉଚ୍ଚତର କଥା ଯେଉଁଟା କହୁଛନ୍ତି, ଚେତନାର ବହୁବିଧ ସ୍ତର ରହିଛି ଠିକ୍, କିନ୍ତୁ ସ୍ଥୂଳତଃ ଏବଂ ମୂଳତଃ, ସ୍ଥୂଳତଃ ନୁହେଁ ବରଂ ମୂଳତଃ ଆମେ ଚେତନା ଶବ୍ଦଟିକୁ ସେହି କଥା ପାଇଁ ବ୍ୟବହାର କରିବା ଉଚିତ ବୋଲି ମା କହୁଛନ୍ତି। କେଉଁ କଥା? ନାଇଁ, ଯାହା ସତ୍ତା ମଧ୍ୟରେ ତୋ ସାନ୍ନିଧ୍ୟରେ ଆଲୋକିତ। ଯେତେବେଳେ ବ୍ୟକ୍ତିଟିଏ ଭଗବତ ଉପସ୍ଥିତିରେ ତାର ଚେତନା ଆଲୋକିତ ହୋଇଯାଏ ବ୍ୟକ୍ତି ସତ୍ତା ଭିତରେ, ତାକୁ ହିଁ ଯଥାର୍ଥ ଚେତନା ବୋଲି କୁହାଯିବ। ଯାହା ତୋର ପରାଚେତନାର ଅଙ୍ଗୀଭୂତ, ପରାଚେତନା ସହିତ ଯାହା ଆଇଡେଣ୍ଟିଫାଏଡ୍ ହୋଇଯାଇଛି, ଏକାତ୍ମ ହୋଇଯାଇଛି, ଯାହାର ଅଛି ଦିବ୍ୟ ଜ୍ଞାନ, ଅର୍ଥାତ୍ ସେହି ଚେତନାକୁ ପ୍ରାପ୍ତ କଲେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହୁଏ, ଏବଂ ଯାହା ବୁଦ୍ଧଙ୍କ କଥାରେ ସମ୍ୟକ ସମ୍ବୁଦ୍ଧ ବା ପୂର୍ଣ୍ଣ ଜାଗ୍ରତ ଅବସ୍ଥା। ଏଇଟା ହେଲା ଚେତନାର ଯଥାର୍ଥ ଅର୍ଥ ବୋଲିକିରି ମା କହିଲେ। ଅର୍ଥାତ୍ ଭଗବାନଙ୍କ ସହିତ ଯୁକ୍ତ ହେବା, ଭଗବାନଙ୍କ ସମ୍ବନ୍ଧରେ ସଚେତ ହେବା ଏବଂ ସେହି ଜ୍ଞାନକୁ ପ୍ରାପ୍ତ କରିବାକୁ ଆମେ ଯଥାର୍ଥ ଚେତନା ବୋଲି କହିବା। ତାପରେ ଔପନିଷଦିକ ତତ୍ତ୍ୱ ହିସାବରେ ଯଦି ଆମେ ଦେଖିବେ, ଚେତନାର ଚାରୋଟି ସ୍ତର କୁହାଯାଉଛି। ଗୋଟେ କୁହାଯାଉଛି ସୁପ୍ତ, ଜାଗ୍ରତ, ସ୍ୱପ୍ନାବସ୍ଥା, ସୁପ୍ତାବସ୍ଥା, ସ୍ୱପ୍ନାବସ୍ଥା, ଜାଗ୍ରତ ଅବସ୍ଥା ଏବଂ ଯେଉଁଟା କୁହାଯାଉଛି ସମାଧି ଅବସ୍ଥା, ତୁରୀୟ ଅବସ୍ଥା ବୋଲି ତାକୁ କୁହାଯାଏ। ଏକଥା ମଧ୍ୟ ବର୍ଣ୍ଣିତ ଅଛି, ଶ୍ରୀଅରବିନ୍ଦଙ୍କର ଗ୍ରନ୍ଥ ଗୁଡ଼ିକରେ ବର୍ଣ୍ଣିତ ଅଛି, ସାବିତ୍ରୀ ମହାକାବ୍ୟରେ ବି ବର୍ଣ୍ଣିତ ଅଛି। ଆମେ ଏଇ ପାରାଗ୍ରାଫ ଆଲୋଚନା କରିଥିଲେ, ଆଜି ଦ୍ୱିତୀୟ ପାରାଗ୍ରାଫ ଆଲୋଚନା କରିବା। ପ୍ରଥମେ ମୁଁ ପଢ଼ି ଦେଉଛି। ଆମେମାନେ ସମସ୍ତେ ଜାଣୁ, ଧ୍ୟାନ ପ୍ରାର୍ଥନା ଗ୍ରନ୍ଥଟି ମୂଳତଃ ଫରାସୀ ଭାଷାରେ ଲିଖିତ ହୋଇଥିଲା। ତାକୁ ଇଂରାଜୀ ଅନୁବାଦ କରାଗଲା ଏବଂ କିଛିଟା ଧ୍ୟାନ ଓ ପ୍ରାର୍ଥନାର ଇଂରାଜୀ ଅନୁବାଦ ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ କରିଛନ୍ତି। ତେଣୁ ଆମେ ଇଂରାଜୀ ଏବଂ ତାପରେ ଓଡ଼ିଆରେ ଯାହା ଅନୁବାଦ ହେଇଛି ତାକୁ ପଢ଼ି ଦେଇ ଆବୃତ୍ତି କରି ତାର ତତ୍ତ୍ୱ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ପାରାଗ୍ରାଫରେ ମା ଲେଖୁଛନ୍ତି, "Outside this state there are infinite grades of consciousness going right down to complete darkness, the veritable inconscience, which may be a domain yet untouched by the light of thy divine love." Bracket ରେ ରହୁଛି, "But this seems improbable in physical substance, or which is for some kind of reason of ignorance outside our individual range of perception." ଏହି ଅବସ୍ଥା ଛଡ଼ା ବି ଚେତନାର ଅନନ୍ତ ସ୍ତର ରହିଛି ଏବଂ ସର୍ବନିମ୍ନ ସ୍ତରରେ ଏହା ଅବତରଣ କରିଛି ପୂର୍ଣ୍ଣ ଅନ୍ଧକାର ମଧ୍ୟରେ, ଯାହା ବାସ୍ତବରେ ନିଶ୍ଚେତନା। ଏହା ଏପରି ଏକ ରାଜ୍ୟ ଯାହାକୁ ତୋ ଦିବ୍ୟ ପ୍ରେମର ଜ୍ୟୋତି ଏପର୍ଯ୍ୟନ୍ତ ବି ସ୍ପର୍ଶ କରିନାହିଁ। କିନ୍ତୁ ଜଡ଼ବସ୍ତୁର ସାରତତ୍ତ୍ୱ ସମ୍ବନ୍ଧେ ଏକଥା ଅସମ୍ଭବ ବୋଲି ମନେ ହୁଏ। ଅଥବା ଏହା ଏପରି ଏକ ବସ୍ତୁ ଯାହା ଅଜ୍ଞାନତାର ବିଶେଷ କାରଣ ଯୋଗୁଁ ଆମ୍ଭମାନଙ୍କ ବ୍ୟକ୍ତିଗତ ପ୍ରତ୍ୟକ୍ଷ ବୋଧର ଜଗତର ବହିର୍ଭୂତ। ଏଠାରେ ସେ ଚେତନାର ବହୁବିଧ ସ୍ତର ପୁଣି ଥରେ ଉଲ୍ଲେଖ କରୁଛନ୍ତି ଏବଂ ଯେତେବେଳେ କହୁଛନ୍ତି ଯେ ଏହି ଅବସ୍ଥା ଛଡ଼ା ବି, ଏହି ଅବସ୍ଥା ଛଡ଼ା ବିର ଅର୍ଥ କ'ଣ ହେଇପାରେ ଆମେ ଦେଖିବେ। ପ୍ରଥମେ କହିଦେଉଛନ୍ତି ଯେ ବ୍ୟକ୍ତି କେତେବେଳେ ଚେତନାକୁ ଯଥାର୍ଥ ଚେତନା ଭାବରେ ବୁଝିପାରିବ। ଆଗରୁ ପୂର୍ବ ପାରାଗ୍ରାଫ ଯାହା ମା କହିଲେ ତାହା ହେଉଛି ଯାହା ସତ୍ତା ମଧ୍ୟରେ ତୋ ସାନ୍ନିଧ୍ୟରେ ଆଲୋକିତ, ଯାହା ତୋର ପରାଚେତନାର ଅଙ୍ଗୀଭୂତ, ଯାହାର ଅଛି ଦିବ୍ୟ ଜ୍ଞାନ ବା ପୂର୍ଣ୍ଣ ଜାଗ୍ରତ ଅବସ୍ଥା। ଏହି ଅବସ୍ଥା ଛଡ଼ା ବି ଏଇ ଯେଉଁ ଅବସ୍ଥା, ଚେତନାର ଅବସ୍ଥା, ଭଗବାନଙ୍କ ସହିତ ଏକାତ୍ମ ହେବାର ଅବସ୍ଥା, ପୂର୍ଣ୍ଣ ଜାଗ୍ରତ ଅବସ୍ଥା, ଏହି ଅବସ୍ଥା ଛଡ଼ା ବି ଚେତନାର ଅନନ୍ତ ସ୍ତର ରହିଛି। ଯେମିତି ଆମେ ଉପକ୍ରମ ଭଳି କଲାବେଳେ ଆଲୋଚନା କଲେ ଯେ ଅନେକ ସ୍ତର ରହିଛି। ମୂଳତଃ ଯେଉଁ ସାତୋଟି ସ୍ତର କଥା କୁହାଗଲା, ସେଇ ସାତୋଟି ସ୍ତର ଭିତରେ ଆହୁରି ଅନେକ ଉପସ୍ତର ଗୁଡ଼ିକ ମଧ୍ୟ ରହିଛି ଏବଂ ସର୍ବନିମ୍ନ ସ୍ତରରେ ଏହା ଅବତରଣ କରିଛି। ସେହି ଚେତନା ସର୍ବନିମ୍ନ ସ୍ତରରେ ମଧ୍ୟ ଅବତରଣ କରିଛି। କେମିତି? ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ଯାହା ବାସ୍ତବରେ ନିଶ୍ଚେତନା, ସେହି ପରାଚେତନା ନିଶ୍ଚେତନା ଭିତରେ ମଧ୍ୟ ଅବତରଣ କରିଛି। ଏଇଟା ହେଉଛି ପ୍ରଭୁଙ୍କର ଏକ ଚମତ୍କାର ତତ୍ତ୍ୱ ଏବଂ ଆମେ ପ୍ରତ୍ୟେକ ଥର ହୁଏତ ଏଇ କଥା ନିଶ୍ଚିତ ଭାବରେ ଆଲୋଚନା କରି ଆସୁଛୁ ଯେ ମାଙ୍କର ଧ୍ୟାନ ପ୍ରାର୍ଥନା ଓ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ, ଏଇ ଦୁଇଟି ଯାକ ଗ୍ରନ୍ଥ ଚେତନାର ଏକ ହିଁ ଉତ୍ସରୁ ଉତ୍ସରିତ ହୋଇ ଆସିଛି। ଚେତନାର ଏଇ ବାର୍ତ୍ତା ପ୍ରଭୁ ମଧ୍ୟ ଆମକୁ ଦେଉଛନ୍ତି, ନିଶ୍ଚେତନାକୁ କେମିତି ପରାଚେତନା ଅବତରଣ କରିଛି, ଏବଂ ଏଇ କଥା ମଧ୍ୟ ମା 1914 ମସିହାରେ ଲେଖୁଛନ୍ତି। ଜଣେ ଅଛନ୍ତି, ଆମେ ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କରିବା ଫ୍ରାନ୍ସରେ, ଆଉ ଜଣେ ଅଛନ୍ତି ଭାରତରେ। ତାରିଖଟିକୁ ଦେଖନ୍ତୁ, ମାର୍ଚ୍ଚ 13, 1914। ମା ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିନାହାନ୍ତି, ମାର୍ଚ୍ଚ 29ରେ ସାକ୍ଷାତ କରିବେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରିବେ ଏହି ବ୍ୟାକୁଳତା ନେଇ, ଏହି ଉତ୍ସାହ ନେଇ ମା ଜାହାଜରେ ଯାତ୍ରା କରୁଛନ୍ତି ଭାରତ ଅଭିମୁଖେ। ଯାତ୍ରା ଆରମ୍ଭ ହୋଇଛି ମାର୍ଚ୍ଚ 3 ତାରିଖରୁ ଏବଂ ତାଙ୍କର ଧ୍ୟାନାବସ୍ଥାରେ ମା ଏଇ କଥାଟିକୁ ଉପଲବ୍ଧି କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଯେଉଁ ବିବର୍ତ୍ତନର ମତବାଦ ତାହା ବେଶ କରୁଛି, ତାହା ଆଧାରିତ ହୋଇଛି ଏଇ ଚେତନାର ଅବତରଣରୁ। ଏ କଥା ବି ଆମେ ଜାଣି ରଖିବା ଉଚିତ। ଅନ୍ଧକାରର ସେଇ ଅଭ୍ୟନ୍ତର ଗୁହାରେ, ଅନ୍ଧକାରର ନିମ୍ନ ପ୍ରାନ୍ତକୁ ଚେତନା ଅବତରଣ କରି କେମିତି ନିଶ୍ଚେତନାରେ ପରିଣତ ହୋଇଛି, ସେ କଥା ଶ୍ରୀ ଅରବିନ୍ଦ ଆମକୁ ସୂଚଉଛନ୍ତି। ପ୍ରସଙ୍ଗକୁ ଯାଇ ଆମେ ବୁଝିପାରିବା, ଏମିତି ବୁଝିପାରିବା ଯେ ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ଅଧ୍ୟାୟରେ ପ୍ରଭୁ କହୁଛନ୍ତି ଯେ ଆମକୁ ବିବର୍ତ୍ତନର କଥା କୁହାଯାଇଛି, ଯେ ବିବର୍ତ୍ତନ କେମିତି ଜଡ଼ରୁ ମଣିଷ ପର୍ଯ୍ୟନ୍ତର ବିବର୍ତ୍ତନ ହେଲା, ଏ କଥା ଆମକୁ କୁହାଯାଇଛି। କିନ୍ତୁ କାହିଁକି ବିବର୍ତ୍ତନ ହେବ ତାର କୌଣସି ସୂଚନା ଆମକୁ ବିଜ୍ଞାନ ଦେଇପାରି ନାହିଁ। ବିଜ୍ଞାନ ନୀରବ। ବିବର୍ତ୍ତନ କାହିଁକି, ଏହି ପ୍ରଶ୍ନର ଉତ୍ତର ବିଜ୍ଞାନ ପାଖରେ ନାହିଁ। ଓ ପ୍ରଭୁ ଲେଖୁଛନ୍ତି ଏହାର ବୈଦାନ୍ତିକ ସଲ୍ୟୁସନ ବା ସମାଧାନ ରହିଛି। ସେଇଟା କ'ଣ ନାଇଁ, କାରଣ ସେ ପରାଚେତନା ନିଶ୍ଚେତନା ଭିତରେ ନିମଜ୍ଜିତ ହୋଇଯାଇଛନ୍ତି। ସେହି ପରାଚେତନା ସଚ୍ଚିତ ଆନନ୍ଦ ଚେତନା ସେ ନିଶ୍ଚେତନା ଭିତରକୁ ଅବତରଣ କରିଛନ୍ତି। କେତେବେଳେ ନାଇଁ, ତାଙ୍କର ନିଜର ସଂକଳ୍ପ ବଳରେ, ତାଙ୍କର ନିଜସ୍ୱ ସଂକଳ୍ପ ତାଙ୍କୁ ସେ ନିଶ୍ଚେତନା ଭିତରକୁ ଉତାରି ଆଣିଛି। ଆମେ ବିବର୍ତ୍ତିତ ଏକ ଚେତନା, ଭୂମିରୁ ଭୂମାକୁ ଚାଲିଛୁ, ଆମେ ପରମଙ୍କ ପରାଦ୍ୟୋତନା, ତାଙ୍କରି ଇଚ୍ଛାକୁ ବରିଛୁ। ଇଚ୍ଛାମୟ ଦିନେ ଇଚ୍ଛା କରି ନିଜେ ନିଶ୍ଚେତନାରେ ଗଲେ ହଜି। ଇଚ୍ଛାମୟ ଦିନେ ଇଚ୍ଛା କରି ନିଜେ ନିଶ୍ଚେତନାରେ ଗଲେ ହଜି। ଯିଏ ପରାଚେତନା ସେ ସ୍ୱ ସଂକଳ୍ପ ବଳରେ ନିଶ୍ଚେତନା ଭିତରକୁ ଅବତରଣ କରୁଛନ୍ତି। ପରାଚେତନା ବି ଚେତନାର ଗୋଟିଏ ସ୍ତର, ସର୍ବୋଚ୍ଚ ସ୍ତର, ଏବଂ ନିଶ୍ଚେତନା ମଧ୍ୟ ହେଉଛି ଚେତନାର ଏକ ସ୍ତର, ସର୍ବନିମ୍ନ ସ୍ତର, ଦୁଇଟି ପ୍ରାନ୍ତ। ସାବିତ୍ରୀ ମହାକାବ୍ୟରେ ଲେଖାଗଲା, "Inconscient is the superconscient sleep." ଆମେ ଯାହାକୁ ନିଶ୍ଚେତନା ବୋଲି କହୁଛୁ, ସେ ନିଶ୍ଚେତନା ପ୍ରକୃତରେ ନିଶ୍ଚେତନା ନୁହେଁ। ଆମେ ନାଁ ଦେଇଛୁ, କିନ୍ତୁ ତା ଭିତରେ ମଧ୍ୟ ଚେତନା ରହିଛି, ପରାଚେତନା ରହିଛି, ସୁପରକନସିଏଣ୍ଟ ରହିଛି। କେମିତି ରହିଛି ସୁପରକନସିଏଣ୍ଟ? ଇନ୍ ସ୍ଲିପ୍, ନିଦ୍ରିତ ଅବସ୍ଥାରେ ରହିଛି, ଶାୟିତ ଅବସ୍ଥାରେ ରହିଛି। ଦିଆସିଲି କାଠି ଭିତରେ ନିଆଁ ଅପ୍ରକାଶିତ ଭାବରେ, ନିଷ୍କ୍ରିୟ ଭାବରେ ରହିଛି। ତାକୁ ଆଉ ଥରେ ଯେତେବେଳେ ଘଷି ଦଉଛୁ, ସେ ପ୍ରକାଶିତ ହେଉଛି। କିନ୍ତୁ ଏମିତି ଆମେ ଯେତେବେଳେ ଦିଆସିଲି କାଠିଟିକୁ ଦେଖୁଛୁ, ଆମକୁ ଲାଗୁଛି ସେ ଭିତରେ ସତେ ଯେମିତି ନିଆଁର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ତାକୁ ସକ୍ରିୟ ଅବସ୍ଥାକୁ ଅଣାଯାଉଛି, ତା ଭିତରୁ ନିଆଁ ପ୍ରକାଶିତ ହେଉଛି। ଠିକ୍ ସେପରି ନିଶ୍ଚେତନା ଆମେ ନାଁ ଦେଇଛୁ, କିନ୍ତୁ ନିଶ୍ଚେତନା ଭିତରେ ମଧ୍ୟ ପରାଚେତନା ସୁପ୍ତ ଅବସ୍ଥାରେ ଅଛନ୍ତି। ଏଇ କଥାକୁ ମା 1914 ମସିହାରୁ କହୁଛନ୍ତି। ସେହି ପରାଚେତନା ତାଙ୍କର ଅନନ୍ତ ସ୍ତର ରହିଛି ଏବଂ ସର୍ବନିମ୍ନ ସ୍ତରରେ ଏହା ଅବତରଣ କରିଛି। ସର୍ବୋଚ୍ଚ ସ୍ତରରୁ ସର୍ବନିମ୍ନ ସ୍ତର ପର୍ଯ୍ୟନ୍ତକୁ ତାହା ଓହ୍ଲାଇ ଆସିଛି। କୋଉଠିକୁ? ପୂର୍ଣ୍ଣ ଅନ୍ଧକାର ମଧ୍ୟରେ, ଯାହା ବାସ୍ତବରେ ନିଶ୍ଚେତନା। ଏବଂ ଏହା କେବଳ ସେ ହିଁ ସାହସ କରିପାରିବେ। ଶ୍ରୀ ଅରବିନ୍ଦ ମଧ୍ୟ ଏ କଥା କହୁଛନ୍ତି ଯେ ଏ ପୃଥିବୀକୁ, ମାନବ ଜାତିକୁ ତାର ସାମ୍ପ୍ରତିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ନେବାକୁ ହେଲେ ଚେତନାର ସେଇ ଅନନ୍ତ ଯାତ୍ରା ପଥରେ ନିଶ୍ଚେତନାର ଗାଢ଼ତମ ଅନ୍ଧକାର ଗୁହା ଭିତରକୁ ମଧ୍ୟ ଅବତରଣ କରିବାକୁ ହେବ। ଓ ପ୍ରଭୁ କରିଛନ୍ତି। ଅନ୍ ହିମସେଲ୍ଫରେ ଲେଖିଛନ୍ତି, ଏ ଗଡ୍ସ ଲେବର କବିତାରେ ଏ କଥା ଉଲ୍ଲେଖ ଅଛି, ସାବିତ୍ରୀ ମହାକାବ୍ୟରେ କଥା ଉଲ୍ଲେଖ ରହିଛି। ତାଙ୍କର ସେହି ପ୍ରୟାସ, ସେହି ସାହସ ବା ଦୁଃସାହସ। ଉପରେ ଥିବା ଜଣେ ବ୍ୟକ୍ତି, ଉର୍ଦ୍ଧ୍ୱରେ ଥିବା ଜଣେ ବ୍ୟକ୍ତି ସହଜରେ ତଳକୁ ଆସିବା ପାଇଁ ଚାହେଁ ନାହିଁ। କିନ୍ତୁ ପ୍ରକୃତରେ ଯିଏ ଉପରେ ଅଛି ଏବଂ ସମସ୍ତଙ୍କୁ ଉପରକୁ ଉଠେଇ ନେବାକୁ ଚାହୁଁଛି, ତାକୁ ସେ ତଳକୁ ଅବତରଣ କରିବାକୁ ପଡ଼ିବ। ତେଣୁ ସେଇ ପରାଚେତନା ନିଶ୍ଚେତନା ଭିତରକୁ ଆସିଛନ୍ତି ଏବଂ ନିଶ୍ଚେତନାରୁ କ୍ରମ ବିବର୍ତ୍ତନ ହୋଇ ପରାଚେତନା ଆଡ଼କୁ ପୁଣି ଆଗେଇ ଯାଉଛନ୍ତି। ଏହା ଭିତରେ ଇଣ୍ଟରମିଡ଼ିଏରୀ, ମଧ୍ୟବର୍ତ୍ତୀ, ଏଇ ଯେଉଁ ନିଶ୍ଚେତନା ଓ ପରାଚେତନା, ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଅନେକ ଗୁଡ଼ିଏ ମଧ୍ୟବର୍ତ୍ତୀ ସୋପାନ ରହିଛି, ମଧ୍ୟବର୍ତ୍ତୀ ପାହାଚ ରହିଛି। Intermediate steps are there of consciousness. ଚେତନାର ମଧ୍ୟବର୍ତ୍ତୀ ସ୍ତର ଗୁଡ଼ିକ ରହିଛି। ଏବଂ ସେ ନିଶ୍ଚେତନାର ଭୂମିଟା କେମିତି ଏକ ଭୂମି? ମା ଲେଖିଲେ, ଏହା ଏପରି ଏକ ରାଜ୍ୟ ଯାହାକୁ ତୋ ଦିବ୍ୟ ପ୍ରେମର ଜ୍ୟୋତି ଏପର୍ଯ୍ୟନ୍ତ ବି ସ୍ପର୍ଶ କରି ନାହିଁ। ସେହି ନିଶ୍ଚେତନା, ସେଇ ଗାଢ଼ ଅନ୍ଧକାର। ସାବିତ୍ରୀ ମହାକାବ୍ୟରେ ଦୁଇଟି ଅଧ୍ୟାୟ ପୁରା ଅଛି ବୁକ୍ 2ରେ। Book 2, The Book of the Traveller of the Worlds, ସପ୍ତମ ଅଧ୍ୟାୟ ଏବଂ ଅଷ୍ଟମ ଅଧ୍ୟାୟ, Canto 7 and Canto 8, The Descent into Night ଏବଂ ଆଉ ଗୋଟେ ହେଲା The World of Falsehood, Mothers of Evil, Sons of Darkness. ଏହି ଦୁଇଟି ଅଧ୍ୟାୟରେ ପ୍ରଭୁ ଏ ନିଶ୍ଚେତନାର ଜଗତର କଥା କହୁଛନ୍ତି, ଯେଉଁଠାରେ ଭୟଙ୍କର ସ୍ଥିତି ରହିଛି। ଏମିତି ଏକ ଗାଢ଼ତମ ଗୁହା ରହିଛି ନିଶ୍ଚେତନାର, ଯାହା ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିବ୍ୟ ଚେତନାର ସ୍ପର୍ଶ ପହଞ୍ଚି ପାରିନାହିଁ ବୋଲି ମା କହୁଛନ୍ତି। କିନ୍ତୁ ଏହା ମଣିଷର ଅବବୋଧ। ତେଣୁ ତାର ସମାଧାନ କରିବା ପାଇଁ ପୁଣି ବନ୍ଧନୀ ଭିତରେ ଗୋଟେ କଥା ଅଛି। ଏହା ଏପରି ଏକ ରାଜ୍ୟ ଯାହାକୁ ତୋ ଦିବ୍ୟ ପ୍ରେମର ଜ୍ୟୋତି, ପରମ ଜ୍ୟୋତି, ପରମ ଆଲୋକ କୋଉଠୁ ଆସେ? ଭଗବାନଙ୍କର ଯୋଉ ପ୍ରେମ, ଦିବ୍ୟ ପ୍ରେମ, ତାହା ସେ ଅନ୍ଧକାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପର୍ଶ କରିପାରି ନାହିଁ। କିନ୍ତୁ ବନ୍ଧନୀରେ ପୁଣି ଲେଖିଲେ, କିନ୍ତୁ ଜଡ଼ ବସ୍ତୁର ସାରତତ୍ତ୍ୱ ସମ୍ବନ୍ଧେ ଏକଥା ଅସମ୍ଭବ ବୋଲି ମନେ ହୁଏ। ଆମକୁ ବାହ୍ୟ ଦୃଷ୍ଟିକୋଣରୁ ଆମେ ବିଚାର କରୁଛୁ ଯେ ଜଡ଼ ବସ୍ତୁର ଯେଉଁ ରହିଛି ସାରତତ୍ତ୍ୱ, ଫିଜିକାଲ ସବଷ୍ଟାନ୍ସ, ଏକଦମ ଜଡ଼ ଉପାଦାନ, ତାହା ଯେ ସେ ପରାଚେତନାକୁ ଗ୍ରହଣ କରିପାରିବ, ସ୍ୱୀକାର କରିପାରିବ, ଏଇ କଥା ମଣିଷର ମନକୁ ହୁଏତ ଅବାସ୍ତବ ବା ଅସମ୍ଭବ ଭଳି ଲାଗୁଛି। କିନ୍ତୁ ପ୍ରକୃତିରେ ଏହା ଭିତରେ ଯେ ସେହି ପରାଚେତନା ଅନ୍ତର୍ନିହିତ ହୋଇ ରହିଛି, ଏହାର ପ୍ରମାଣ ଆମକୁ ପୌରାଣିକ ପରମ୍ପରାରେ ମିଳିସାରିଛି। କିନ୍ତୁ ଆମକୁ ଯାହା ଶିଖେଇ ଦିଆଗଲା ଏବଂ ଆମ ଭିତରେ ମଧ୍ୟ ଏହି ଧାରଣା ବଦ୍ଧପରିକର ହୋଇଗଲା ଯେ ପୌରାଣିକ ପରମ୍ପରାରେ ଯେଉଁ ସବୁ କଥା ଅଛି ତାହା କେବଳ କାହାଣୀ କିମ୍ବଦନ୍ତୀ, ତାହାର କିଛି ବାସ୍ତବତା ସତ୍ୟତା ନାହିଁ। କିନ୍ତୁ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ବହୁତ ସମୃଦ୍ଧ ଏବଂ ଏହା ହେଉଛି ଅକାଟ୍ୟ ସତ୍ୟ। ଯେମିତି ଆମେ ଦେଖିବେ ଜଡ଼ ଭିତରେ ଭଗବାନଙ୍କର ଉପସ୍ଥିତି, ଏ କଥାର ଗୋଟେ ପ୍ରମାଣ, ସ୍ପଷ୍ଟ ପ୍ରମାଣ ପୌରାଣିକ ପରମ୍ପରାରେ ଦିଆଗଲା ଯେତେବେଳେ ପ୍ରଭୁ ନରସିଂହ ଅବତାର ନେଉଛନ୍ତି। ପ୍ରହ୍ଲାଦକୁ ହତ୍ୟା କରିଦେବା ପାଇଁ ସକଳ ଉଦ୍ୟମ ଯେତେବେଳେ ବିଫଳ ହେଉଛି, ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ହିରଣ୍ୟକଶିପୁ ପଚାରୁଛି। ହିରଣ୍ୟକଶିପୁ ହେଉଛି ଭୌତିକ ବିଜ୍ଞାନକୁ ବିଶ୍ୱାସ କରୁଥିବା ଗୋଟିଏ ପ୍ରତୀକ, ଆମେ ସେମିତି କହିବା, ଏବଂ ପ୍ରହ୍ଲାଦ ହେଉଛି ଆଧ୍ୟାତ୍ମିକ ବିଜ୍ଞାନରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତିତ୍ୱ। ଏବଂ ଏ ଦୁଇଟି ଭିତରେ ସମାଧାନ କେମିତି ଆସୁଛି, କାହାର ଜୟ ହେଉଛି, ଆମେ ସେ କଥା ଦେଖିବା। ବର୍ତ୍ତମାନ ହିରଣ୍ୟକଶିପୁ ପଚାରୁଛି, ଏତେ ସବୁ ଅସୁବିଧାରେ, ବିପଦ ଅବସ୍ଥାରେ ତୁ କେମିତି ବର୍ତ୍ତି ଯାଉଛୁ? What is the secret? ରହସ୍ୟ କ'ଣ? ପ୍ରହ୍ଲାଦ ଅତି ବିନମ୍ର ଭରା କଣ୍ଠରେ ତାର ବାପାଙ୍କୁ କହୁଛି, ମୋତେ ମୋର ହରି ରକ୍ଷା କରୁଛନ୍ତି, ମୋର ଭଗବାନ ରକ୍ଷା କରୁଛନ୍ତି। ପୁଣି କ୍ରୋଧିତ ହେଇଯାଉଛି ହିରଣ୍ୟକଶିପୁ ଏବଂ ପଚାରୁଛି, ତୋର ସେଇ ଭଗବାନ, ତୋର ସେଇ ହରି କୋଉଠି ଅଛନ୍ତି? ପୁଣି ଅତି ସରଳ, ସହଜ ଏବଂ ଶାନ୍ତ କଣ୍ଠରେ ପ୍ରହ୍ଲାଦର ଉତ୍ତର ହେଉଛି କ'ଣ? ମୋର ଭଗବାନ ସର୍ବତ୍ର ବିଦ୍ୟମାନ, is ଓମନି ପ୍ରେଜେଣ୍ଟ, ସର୍ବତ୍ର ବିଦ୍ୟମାନ, କୋଉଠି ନାହାନ୍ତି। ବ୍ୟଙ୍ଗ କଲା ଭଳି ଅବିଶ୍ୱାସ ଏବଂ ସନ୍ଦେହ କରି ହିରଣ୍ୟକଶିପୁ ପଚାରୁଛି, ତୋର ଭଗବାନ କ'ଣ ଏଇ ସ୍ତମ୍ଭରେ ଅଛନ୍ତି, ପଥର ସ୍ତମ୍ଭରେ? ଅର୍ଥାତ୍ ପଥର ସ୍ତମ୍ଭ ହେଉଛି ଗୋଟେ ଜଡ଼ ବସ୍ତୁ। ଏଇ ପଥର ସ୍ତମ୍ଭରେ କ'ଣ ତୋର ଭଗବାନ ଅଛନ୍ତି? ସାମାନ୍ୟ ବିଳମ୍ବ ବି ନ କରି ପ୍ରହ୍ଲାଦ ଉତ୍ତର ଦେଉଛି, ହଁ, ଜଣେ ଯଦି ଏକାଗ୍ର ହୋଇପାରିବ ଜଡ଼ବସ୍ତୁ ଭିତରେ ପଥର ସ୍ତମ୍ଭରେ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ, ତାହେଲେ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦେଖିପାରିବ ଜଡ଼ ଭିତରେ ସେ କେମିତି ଅଛନ୍ତି। ଏବଂ ହିରଣ୍ୟକଶିପୁ ଯାହା କଲା କ'ଣ, ସେ ଜଣେଇ ଦେବାକୁ ଚାହୁଁଥିଲା ଯେ ଜଡ଼ ଭିତରେ ଭଗବାନ କେବେ ବି ରହିପାରିବେ ନାହିଁ, ଭଗବତ ଶକ୍ତି କେବେ ବି ରହିପାରିବ ନାହିଁ, ସେ ପରାଚେତନା କେବେ ବି ରହିପାରିବ ନାହିଁ। ଏବଂ ତାର ପ୍ରମାଣ ଦେବା ପାଇଁ କ୍ରୋଧରେ ପଥର ସ୍ତମ୍ଭରେ ଯେତେବେଳେ ଆଘାତ କରୁଛି, ସେତେବେଳେ ତା ଭିତରୁ ହିଁ ହିରଣ୍ୟକଶିପୁର ଆଘାତ ପରେ ପଥର ସ୍ତମ୍ଭଟି ଭାଙ୍ଗି ଯାଉଛି ଏବଂ ପ୍ରଭୁ ନରସିଂହଙ୍କର ଉଦ୍ଭବ ହେଉଛି ବା ତାଙ୍କର ଆବିର୍ଭାବ ହେଉଛି। ଏହାକୁ ଆମେ କାହାଣୀ କହିଲେ, କିମ୍ବଦନ୍ତୀ କହିଲେ, କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଦେଖିବା ଜଡ଼ ଭିତରେ ସେହି ପରାଚେତନାର ଶକ୍ତି କନସେନ୍ଟ୍ରେଟେଡ୍ ଫର୍ମରେ, ଘନୀଭୂତ ଭାବରେ ନିହିତ ହୋଇ ରହିନାହିଁ କି? ବିଜ୍ଞାନ ତ ବି ପ୍ରମାଣ କରୁଛି ପ୍ରତ୍ୟେକ ଜଡ଼ ଭିତରେ ଇଲେକ୍ଟ୍ରନ୍, ଯେଉଁଟା କହୁଛୁ ଆମେ, ଶକ୍ତି ରହିଛି ଜଡ଼ ଭିତରେ, ସ୍ଥିତିଜ ଶକ୍ତି, ଗତିଶୀଳ ନୁହଁ, କିନ୍ତୁ ତାକୁ ଆମେ ଯେତେବେଳେ ଆକ୍ଟିଭ କରୁଛୁ ସେ ଆକ୍ଟିଭ ହେଉଛି। କିନ୍ତୁ ବାହ୍ୟ ମନକୁ ଲାଗୁଛି ଯେ ଜଡ଼ ବସ୍ତୁର ଯେଉଁ ସାରତତ୍ତ୍ୱ ରହିଛି ତା ପାଖରେ ସେଇ ଚେତନା ପହଞ୍ଚି ପାରିବ, ଏହା ଅସମ୍ଭବ ଭଳି ଏକ ବ୍ୟାପାର। ଅଥବା ଏହା ଏପରି ଏକ ବସ୍ତୁ କିମ୍ବା ସେ ଜଡ଼ ବସ୍ତୁ ହେଉଛି ଏପରି ଏକ ବସ୍ତୁ ଯାହା ଅଜ୍ଞାନତାର ବିଶେଷ କାରଣ ଯୋଗୁଁ ଆମ୍ଭମାନଙ୍କ ବ୍ୟକ୍ତିଗତ ପ୍ରତ୍ୟକ୍ଷ ବୋଧର ଜଗତର ବହିର୍ଭୂତ। ଆମ ପାଖରେ ସେଇ ଦୃଷ୍ଟି ନାହିଁ, ଜ୍ଞାନ ଦୃଷ୍ଟି, ସାଇଟ୍ ଅଫ୍ ଇଣ୍ଟ୍ୟୁସନ୍, ଅନ୍ତର୍ବୋଧର ଦୃଷ୍ଟି ଆମ ପାଖରେ ନାହିଁ। ହାରାହାରି ମଣିଷଙ୍କ ପାଖରେ ନାହିଁ।
କତିପୟ ବ୍ୟକ୍ତିଙ୍କ ପାଖରେ ଥିବ, କିନ୍ତୁ ତାକୁ ଶତକଡ଼ାରେ ମଧ୍ୟ ମାନେ ଗଣତି କରାଯାଇପାରିବ ନାହିଁ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତ ଅପି ସିଦ୍ଧାଣାಂ କଶ୍ଚିତ୍ ମା ବେତ୍ତି ତତ୍ତ୍ୱତଃ। ହେ ଅର୍ଜୁନ, ଏ ଅସଂଖ୍ୟ କୋଟି ମଣିଷମାନଙ୍କ ଭିତରୁ କ୍ୱଚିତ୍ ସିଦ୍ଧ ପୁରୁଷ ଅଛନ୍ତି। କ୍ୱଚିତ୍ ଯତତି ଅପି ସିଦ୍ଧୟେ, ବହୁତ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ ସିଦ୍ଧିପ୍ରାପ୍ତ କରିଛନ୍ତି। ଯତତ ଅପି ସିଦ୍ଧାଣାମ, ଏବଂ ସେ ସିଦ୍ଧ ବ୍ୟକ୍ତିମାନଙ୍କ ଭିତରୁ କଶ୍ଚିତ୍ ମା ବେତ୍ତି ତତ୍ତ୍ୱତଃ, ମୋର ମାନେ ତତ୍ତ୍ୱକୁ ଜାଣିବାର ବ୍ୟକ୍ତିଙ୍କର ସଂଖ୍ୟା ଆହୁରି କମ୍। ତେଣୁ ଜଡ଼ ଭିତରେ ଯେ ପରାଚେତନା ଅନ୍ତର୍ନିହିତ ହୋଇ ରହିଛି, ଜଡ଼କୁ ବାହ୍ୟ ରୂପରେ ଦେଖି ଆମ ଭିତରେ ଏହି ଭାବଟି ସୃଷ୍ଟି ହେଉନାହିଁ ବୋଲି ଜଡ଼ ପ୍ରତି ଆମର ଦୃଷ୍ଟିକୋଣ ଏବଂ ଜଡ଼ ପ୍ରତି ଆମର ବ୍ୟବହାର ଭିନ୍ନ ପ୍ରକାରର ହୋଇଛି। କିନ୍ତୁ ଜଡ଼ବସ୍ତୁ ପ୍ରତି କେମିତି ବ୍ୟବହାର କରାଯିବା ଉଚିତ, ତାର ମଧ୍ୟ ସୁନ୍ଦର ପ୍ରାର୍ଥନା ମା କରିଛନ୍ତି। ଯେତେବେଳେ ସେ ଫ୍ରାନ୍ସରୁ ବାହାରୁଛନ୍ତି ଭାରତ ଅଭିମୁଖେ, ବୋଧହୁଏ ମାର୍ଚ୍ଚ 3, 1914ର ପ୍ରାର୍ଥନା ଆଉ ଥରେ ଆମେ କେତେବେଳେ ପଢ଼ିଦେବା ନିଶ୍ଚିତ ଭାବରେ। ସେଠି ଦେଖିବେ କେଡ଼େ ସୁନ୍ଦର ଭାବରେ ମା କହୁଛନ୍ତି, ଏଇ ଯେଉଁ ବାହ୍ୟ ବସ୍ତୁ ଗୁଡ଼ିକ, ଜଡ଼ ବସ୍ତୁ ଗୁଡ଼ିକ ମୋ ଜୀବନକୁ ସୁନ୍ଦର କରିବା ପାଇଁ ଦୀର୍ଘ ଦିନ ହେଲା ମୋତେ ସାହାଯ୍ୟ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ସେମାନଙ୍କ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏମାନେ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତି ହାତରେ ପଡ଼ିବେ, ବ୍ୟବହାର ପାଇଁ ଆସିବେ, ସେତେବେଳେ ସେହି ବ୍ୟକ୍ତି ମଧ୍ୟ ଏହି ବସ୍ତୁ ସକଳକୁ ସେହି ସ୍ନେହ ଦେଉ, ସେହି ଆଦର ଦେବ, ଯେମିତି ମୁଁ ତାଙ୍କୁ ସ୍ନେହ ଏବଂ ଆଦର ଦେଉଥିଲି। ମାଙ୍କୁ ପଢ଼ିଲେ ଯାଇ, ପ୍ରଭୁଙ୍କୁ ପଢ଼ିଲେ ଯାଇ ଆମେ ଜାଣିବେ ଯେ ପ୍ରକୃତରେ ଚେତନାର କେଉଁ ଭୂମିରେ ଆମେ ରହିବା ଦରକାର। ବସ୍ତୁ ପ୍ରତି ଦୃଷ୍ଟିକୋଣ ବଦଳିଯିବ। ଆମେ କଦାପି ଏକଥା ଭାବିନାହୁଁ ଯେ ଯେଉଁ ପାନିଆଟି ମୋର ମୁଣ୍ଡ କୁଣ୍ଡେଇବାରେ ସାହାଯ୍ୟ କରିଛି, ତାକୁ ମଧ୍ୟ କୃତଜ୍ଞତା ଜଣାଇବାର ଆବଶ୍ୟକତା ରହିଛି, ଧନ୍ୟବାଦ କହିବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଶ୍ରଦ୍ଧା କରିବାର ଆବଶ୍ୟକତା ରହିଛି। ଯେଉଁ ମଗ୍, ଯେଉଁ ବାଲ୍ଟି, ଯେଉଁ ଝାଡ଼ୁ, ଯାହା କିଛି ସ୍ଥୂଳ ବସ୍ତୁ ଆମେ ବ୍ୟବହାର କରୁଛୁ, ଜଡ଼ ବସ୍ତୁ ବୋଲିକରି ଆମେ କହୁଛୁ, ଆମ ଜୀବନରେ ପ୍ରତ୍ୟେକ ଦିନ ଯେଉଁ ସବୁ ବସ୍ତୁ ଗୁଡ଼ିକର ବ୍ୟବହାର କରୁଛୁ, ସେମାନେ ଆମର ଜୀବନକୁ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଏକଥା ମା ଆମକୁ ଶିଖେଇ ଦେଉଛନ୍ତି। କିନ୍ତୁ ବାହ୍ୟ ଅଜ୍ଞାନ ଚେତନାରେ ଆମେ ଜାଣିପାରୁନୁ। ଏକଥା ମା ସ୍ପଷ୍ଟ କହିଲେ, ଏପରି ଏକ ବସ୍ତୁ ଯାହା ଅଜ୍ଞାନତାର ବିଶେଷ କାରଣ ଯୋଗୁଁ, ଅଜ୍ଞାନତା ଭିତରେ, ଅଜ୍ଞାନତାର ଭୂମିରେ ଆମେ ବର୍ତ୍ତମାନ ଅଛୁ। ଜ୍ଞାନର ଶୀର୍ଷ ସୋପାନରେ ପହଞ୍ଚିବା ବହୁ ଦୂରର କଥା। We are still in the field of ignorance, in the arena of ignorance, within the boundary of ignorance. Ignorance ଭିତରେ ଅଛୁ ବୋଲି ଆମକୁ ଜ୍ଞାନ ଆଡ଼କୁ ଯାତ୍ରାର ଆରମ୍ଭ ରହିଛି, ପ୍ରୟାସ ରହିଛି। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ଆରମ୍ଭରୁ ଏକଥା ଉଲ୍ଲେଖ କରିଛନ୍ତି ଯେ ସାବିତ୍ରୀଙ୍କର ଆଗମନ, ଦି ଡିଭାଇନ୍ ମଦର, ଆମେ ସେଠାରେ ସାବିତ୍ରୀଙ୍କୁ ଡିଭାଇନ୍ ମଦର ବୋଲି କହୁଛନ୍ତି, ଯଦିଓ ଡିଭାଇନ୍ ମଦର ଶବ୍ଦଟି ନାହିଁ, ଆମେ ବୁଝିବେ ଯେ ସାବିତ୍ରୀ ହେଉଛନ୍ତି ସେ ଯିଏକି ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଛନ୍ତି। କ'ଣ ପାଇଁ ନାଇଁ, ଅଜ୍ଞାନ ଓ ମୃତ୍ୟୁ କବଳରେ ଆବଦ୍ଧ ହୋଇଥିବା, ସତ୍ୟକୁ ଧାରଣ କରି ବଞ୍ଚୁଥିବା ସତ୍ତା ସତ୍ୟବାନକୁ ଉଦ୍ଧାର କରିବା ପାଇଁ। Satyavan is the soul carrying truth within, but unfortunately in the grip of death and ignorance. ତେଣୁ ସମଗ୍ର ସାବିତ୍ରୀ ମହାକାବ୍ୟର ଆଉ ଗୋଟିଏ ଦିଗ ହେଉଛି ଯେ it is a war ତ ଆମେ କହିବା ନାହିଁ, it is a struggle against ignorance and death. Savitri ମହାକାବ୍ୟ ହେଉଛି ଅଜ୍ଞାନତା ଏବଂ ମୃତ୍ୟୁ ବିରୁଦ୍ଧରେ ଏକ ସଂଗ୍ରାମ ଏବଂ ପରିଶେଷରେ ବିଜୟ ଲାଭ ହୋଇଛି। ତେଣୁ ମଣିଷ ବର୍ତ୍ତମାନ ବି ଇଗ୍ନୋରେନ୍ସରେ ଅଛି। ସାବିତ୍ରୀ ମହାକାବ୍ୟର ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି, ଶବ୍ଦ ଟିକେ ହୁଏତ ଏପଟ ସେପଟ ହେଇପାରେ, କାରଣ ସାବିତ୍ରୀ କହିଲା ବେଳେ ବା ମା ଶ୍ରୀଅରବିନ୍ଦଙ୍କର କୌଣସି କଥା କହିଲା ବେଳେ ଆମେ ତାକୁ ଯଥାର୍ଥ ଭାବରେ ଉଦ୍ଧୃତ କରିବା ଯଦି ସମ୍ଭବ ନୁହେଁ, ତାର ତତ୍ତ୍ୱକୁ ବୁଝିବା। କହୁଛନ୍ତି ଏ ଜାଏଣ୍ଟ ଡାର୍କନେସ୍, ଡାର୍କନେସ୍କୁ ଆମେ ଇଗ୍ନୋରେନ୍ସ ଭାବରେ ବୁଝିପାରିବା। A giant darkness surrounds his lore. Darkness ହଉ ବା ଇଗ୍ନୋରେନ୍ସ ହଉ, ଏ ଦୁଇଟି ଶବ୍ଦ ଭିତରେ ମୁଁ ଟିକେ କନଫ୍ୟୁଜ୍ କରୁଛି। ଏକ ଗାଢ଼ତମ ଅଜ୍ଞାନତା ବା ଅନ୍ଧକାର ମଣିଷ ଜୀବନ ଗାଥାକୁ ଚତୁର୍ଦିଗରେ ଘେରି ରହିଛି। ମଣିଷ ସେଇଠୁ ଆଗକୁ ଯାଇପାରୁନାହିଁ। ତେଣୁ ସେଇ ଅଜ୍ଞାନତାର ବଶତଃ, ଅଜ୍ଞାନବଶତଃ ଆମମାନଙ୍କର ବ୍ୟକ୍ତିଗତ ପ୍ରତ୍ୟକ୍ଷ ବୋଧର ଜଗତର ବହିର୍ଭୂତ ଯେ ଜଡ଼ ଭିତରେ ନିଶ୍ଚେତନାରେ ସେଇ ପରାଚେତନା ଯେ ଅନ୍ତର୍ନିହିତ ହୋଇ ରହିଛନ୍ତି, ସଂଗୁପ୍ତ ହୋଇ ରହିଛନ୍ତି, ଏଇ ଧାରଣା ଆମ ଭିତରେ ସୃଷ୍ଟି ହୋଇପାରୁ ନାହିଁ। ତାପରେ ମା ଆସୁଛନ୍ତି ଆମେ ତୃତୀୟ ପାରାଗ୍ରାଫରେ କହୁଛନ୍ତି ଏଇ ପ୍ରାର୍ଥନାଟିର, "This is, however, only a way of speaking and a very incomplete one. For when the being becomes aware of thy presence and is identified with thy consciousness, it is conscious in all things and everywhere." ପୁଣି ମା ମଣିଷ ଭିତରେ ଥିବା ବିଶେଷ ପ୍ରୟାସ କଥା ଉଲ୍ଲେଖ କରୁଛନ୍ତି। ଠିକ ଅଛି, ବର୍ତ୍ତମାନ ମଣିଷ ଅଜ୍ଞାନତା ଭିତରେ ରହିଛି, ତେଣୁ ସେ ପ୍ରତ୍ୟକ୍ଷ କରିପାରୁନାହିଁ ବା ତା ଭିତରେ ଏଇ ବୋଧ ସୃଷ୍ଟି ହୋଇପାରୁନାହିଁ ଯେ ଜଡ଼ ଭିତରେ ଭଗବାନ ଅନ୍ତର୍ନିହିତ ରହିଛନ୍ତି ବୋଲି। କିନ୍ତୁ ମା ତାକୁ କହିଲେ, ଆମେ ତାର ଓଡ଼ିଆଟି ପଢ଼ିଦେବା, ତଥାପି ଏହା କେବଳ କହିବାର ଗୋଟିଏ ଭଙ୍ଗୀ ଏବଂ ଏହା ଖୁବ୍ ଅସମ୍ପୂର୍ଣ୍ଣ। ଏଇ ଯେଉଁ ଅଜ୍ଞାନତା ବଶତଃ ଆମେ ପ୍ରତ୍ୟକ୍ଷ କରିପାରୁନାହୁଁ, ଏହାକୁ କହିବାର ଏକ ଗୋଟେ ଭଙ୍ଗୀ ଏବଂ ଏହା ହେଉଛି ଏକ ଅସମ୍ପୂର୍ଣ୍ଣ କଥା। କାରଣ କାହିଁକି ଅସମ୍ପୂର୍ଣ୍ଣ? ସର୍ତ୍ତ ଅଛି। କେତେବେଳେ ଭଗବାନଙ୍କର ଉପସ୍ଥିତିକୁ ମଣିଷ ସେଇ ନିଶ୍ଚେତନା ଭିତରେ, ଗାଢ଼ତମ ଅନ୍ଧକାରର ଭୂମିରେ ତାଙ୍କର ଉପସ୍ଥିତିକୁ ସେ ଉପସ୍ଥିତି ବିଷୟରେ ସଚେତନ ହୋଇପାରିବ, ଉପସ୍ଥିତିକୁ ଅନୁଭବ କରିପାରିବ ନାଇଁ? କହୁଛନ୍ତି, କାରଣ ଯେଉଁ ମୁହୂର୍ତ୍ତରେ ସତ୍ତା ତୋ ସାନ୍ନିଧ୍ୟ ସମ୍ବନ୍ଧେ ସଚେତନ ହୋଇ ଉଠିଛି। ସତ୍ତା କହିଲେ ମା ନିଜ କଥା ବି କହୁଛନ୍ତି ଏବଂ ବ୍ୟକ୍ତି କଥା ମଧ୍ୟ ଆମେ ବୁଝିବା। ଯଦି ଜୀବନରେ, ଆମ ଜୀବନରେ କୌଣସି ଗୋଟିଏ ମୁହୂର୍ତ୍ତରେ ସେଇ ଶୁଭ ସମୟଟି ଆସି ପହଞ୍ଚି ଯାଇଛି ଏବଂ ଆମେ ସଚେତନ ହୋଇଛୁ ଆବାଉଟ୍ ଦି ଡିଭାଇନ୍ ପ୍ରେଜେନ୍ସ। ସଚେତନ କଥା କାହିଁକି କୁହାଯାଉଛି? କାରଣ ଭଗବାନ ସବୁବେଳେ ଆମ ସମସ୍ତଙ୍କ ଭିତରେ ରହିଛନ୍ତି। ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତ ପରମେଶ୍ୱର। ପରମେଶ୍ୱର ଭଗବାନ ସମାନ ଭାବରେ ସମସ୍ତ ଲୋକଙ୍କ ଭିତରେ ସର୍ବଦା ରହିଛନ୍ତି। The presence is there. Thy ପ୍ରେଜେନ୍ସକୁ ଏଠାରେ କ୍ୟାପିଟାଲ ଇଏରେ କରୁଛନ୍ତି ମା, ଲେଖିଛନ୍ତି ତୋର ଦିବ୍ୟ ଉପସ୍ଥିତି। ଭଗବାନଙ୍କର ଦିବ୍ୟ ଉପସ୍ଥିତି ଆମ ଭିତରେ ସବୁବେଳେ ରହିଛି। ସେ କଥା କିନ୍ତୁ ପ୍ରହ୍ଲାଦ ଜାଣୁଛି ଭଗବାନଙ୍କର ଦିବ୍ୟ ଉପସ୍ଥିତି ସବୁଠାରେ ଅଛି ବୋଲି। କିନ୍ତୁ ଅହଙ୍କାରୀ ମଣିଷଟିଏ, ଉଦ୍ଧତ ମଣିଷଟିଏ ଜାଣିପାରେ ନାହିଁ, ହିରଣ୍ୟକଶିପୁ ଜାଣିପାରେ ନାହିଁ। ସନ୍ଦେହ ତ କରେ କେବଳ ତାହା ନୁହଁ, ତା ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ପ୍ରଚଣ୍ଡ କ୍ରୋଧ ଥାଏ ଯେ ବା ଦୃଢ଼ ବିଶ୍ୱାସ ଥାଏ ଯେ ସକଳ ଭିତରେ, ସବୁ ଭିତରେ ଭଗବାନ ଆଦୌ ରହିପାରିବେ ନାହିଁ। ତେଣୁ ସେ ପ୍ରମାଣ କରିଦେବା ପାଇଁ ଭାଙ୍ଗିଲା ନା ଖମ୍ବଟି। ସେ ଦେଖେଇଦେବାକୁ ଚାହୁଁଥିଲା ପ୍ରହ୍ଲାଦକୁ ଯେ ଦେଖ, ତୁ ଯେଉଁ ଖମ୍ବ ଭିତରେ, ସ୍ତମ୍ଭ ଭିତରେ ଭଗବାନ ଅଛନ୍ତି ବୋଲି କହୁଛୁ, ଏହି ସ୍ତମ୍ଭରେ ଭଗବାନ ଆଦୌ ରହିପାରିବେ ନାହିଁ। ଏଇ ପ୍ରମାଣ ଦେବାକୁ ଯାଇ ସେ ସ୍ତମ୍ଭଟିକୁ ଭାଙ୍ଗିଲା ଗଦା ପ୍ରହାରରେ। କିନ୍ତୁ ସତରେ ହେଲା କ'ଣ? ତା ଭିତରୁ ହିଁ ଭଗବାନଙ୍କର ପ୍ରକଟନ ହେଲା, ଆବିର୍ଭାବ ହେଲା। ତେଣୁ ଯେତେବେଳେ ବ୍ୟକ୍ତି ଭଗବାନ ଅଛନ୍ତି କିନ୍ତୁ ମଣିଷ ଜାଣିପାରୁନାହିଁ ବା ସେ ବିଷୟରେ ସଚେତନ ହେଉନାହିଁ, ତେଣୁକରି କୁହାଗଲା ଯେତେବେଳେ ସଚେତନ ହୁଏ ବ୍ୟକ୍ତି ସତ୍ତା ଆବାଉଟ୍ ଦାଇ ପ୍ରେଜେନ୍ସ, ତୋର ଦିବ୍ୟ ଉପସ୍ଥିତି ସମ୍ବନ୍ଧରେ ଯେତେବେଳେ ଜଣେ ବ୍ୟକ୍ତି ସତ୍ତା ସଚେତନ ହୋଇଯାଏ ଏବଂ ତୋର ଦିବ୍ୟ ଚେତନା ସଙ୍ଗେ ଏକୀଭୂତ ହୋଇଛି, ପ୍ରଥମେ ସଚେତନ ହେବ ଏବଂ ତା ସହିତ ଆଇଡେଣ୍ଟିଫାଏ। କାରଣ ଏଇ ଯେଉଁ କଥା କହିଲେ, ଏଇ କଥାଟିକୁ ମା ପ୍ରଥମ ପାରାଗ୍ରାଫରେ ବି କହିଛନ୍ତି। ଏଇ କଥାଟିକୁ ମା ପ୍ରଥମ ପାରାଗ୍ରାଫରେ ବି କହିଛନ୍ତି। ଆମକୁ ଦୁଇଟି କଥା ବିଷୟରେ ଗୁରୁତ୍ୱ ଦେବାର ଅଛି। ଗୋଟିଏ ହେଲା ଯେ ଭଗବାନଙ୍କର ଉପସ୍ଥିତି ବିଷୟରେ ସଚେତନ ହେବା ଏବଂ ଅନ୍ୟଟି ହେଲା ତାଙ୍କ ସହିତ ଏକାତ୍ମ ହୋଇ ଉଠିବା।
All participants are muted.
ଏ ଦୁଇଟି କଥା ଉପରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି, ସଜାଗ ହେବାର କଥା ରହିଛି, ଜାଗ୍ରତ ହେବାର ଅଛି। ଅଜ୍ଞାନତା ଭିତରେ ଥିବା ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଶକ୍ତିକୁ, ଉପସ୍ଥିତିକୁ ନିଶ୍ଚେତନା ଭିତରେ ଜାଣିପାରେ ନାହିଁ। ଜଡ଼ବସ୍ତୁ ଭିତରେ ଅଛି ଏକଥା ତାର ଅବବୋଧକୁ ଆସେ ନାହିଁ। କିନ୍ତୁ ଏହା ସବୁବେଳେ ଏମିତି ହୁଏ ନାହିଁ। ଯେତେବେଳେ ଭଗବାନ ବା ବ୍ୟକ୍ତିସତ୍ତା ତା ଭିତରେ ଥିବା ଭଗବାନଙ୍କ ବିଷୟରେ ସଚେତନ ହୁଏ, about the presence of the divine, ଏବଂ ତାଙ୍କ ସହିତ ଏକାତ୍ମ ଲାଭ କରେ, ସେତେବେଳେ ତାହା ସର୍ବତ୍ର ଏବଂ ସର୍ବବସ୍ତୁ ମଧ୍ୟରେ ସଚେତନ ହୋଇଛି। ସେତେବେଳେ ସେ ଜାଣିପାରିଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁଠାରେ ଦେଖେ, ଏବଂ ସର୍ବଂ ଚ ମୟି ପଶ୍ୟତି, ଏବଂ ସବୁ ଭିତରେ ମୋର ଉପସ୍ଥିତିକୁ ଅନୁଭବ କରେ। ସବୁ ଭିତରେ ମୁଁ ଏବଂ ମୋ ଭିତରେ ସବୁ, ଏଇ କଥା ଯେଉଁ ବ୍ୟକ୍ତି ତତ୍ତ୍ୱତଃ ଜାଣିଯାଏ, ସେ କେବେ ବି ମୋ ଠାରୁ ଅଲଗା ହୋଇ ରହିପାରିବ ନାହିଁ ବା ତାଠୁ ମୁଁ ଅଲଗା ହୋଇ ରହିପାରିବି ନାହିଁ। ଏଇଟା ଶ୍ରୀମଦ୍ ଭଗବତ ଗୀତାର। ଏବଂ ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିଗତ ଜୀବନ ଯେତେବେଳେ ଆମେ ଦେଖିବା, ବ୍ୟକ୍ତିଗତ ଜୀବନରେ କଥା ତ ଘଟିଛି, ସମ୍ଭବ ହୋଇଛି। କ'ଣ ସମ୍ଭବ ହୋଇଛି ଆମେ ସମସ୍ତେ ଜାଣୁ। ଯେତେବେଳେ ଆଲିପୁର ଜେଲରେ ଅଛନ୍ତି, ସେତେବେଳେ ସେ ସର୍ବତ୍ର ଭଗବତ ଉପସ୍ଥିତି। ବାସୁଦେବ କହିଲେ ଆମେ କୃଷ୍ଣଙ୍କୁ ଜାଣିଛୁ, ତେଣୁ କୃଷ୍ଣଙ୍କୁ ଦେଖିଲେ କହିଲେ ଆମେ କେବଳ ସେ କୃଷ୍ଣଙ୍କର କଥା ଚିନ୍ତା କରୁଛୁ, କିନ୍ତୁ କୃଷ୍ଣ ହେଉଛନ୍ତି ଗୋଟେ ଭଗବତ ଚେତନା, ସେଇ ପରାଚେତନା। ତେଣୁ ସେଇ ପରାଚେତନାକୁ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ସର୍ବତ୍ର ଦେଖିପାରୁଛନ୍ତି। ଯେଉଁ କମ୍ବଳ ଘୋଡ଼େଇ ହେଲେ କଣ୍ଟା ଫୋଡ଼ି ହେଲା ଭଳି ଲାଗୁଥିଲା, ସେଇ ରୁକ୍ଷ କମଳ, ସେ ରୁକ୍ଷ କମଳ ଭିତରେ ମଧ୍ୟ ସେ ଦେଖୁଛନ୍ତି ଭଗବାନଙ୍କୁ, ଭଗବାନଙ୍କର ପ୍ରେମାଲିଙ୍ଗନକୁ ଅନୁଭବ କରୁଛନ୍ତି, ସ୍ନେହାଲିଙ୍ଗନକୁ ଅନୁଭବ କରୁଛନ୍ତି। ଜେଲର ଯେଉଁ ଲୁହା ବାର ଅଛି, ସେ ବାରରେ ସେ ଭଗବାନଙ୍କୁ ଦେଖୁଛନ୍ତି, ମାଠିଆରେ ଭଗବାନଙ୍କୁ ଦେଖୁଛନ୍ତି, ସାମ୍ନାରେ ଥିବା ଗଛରେ ଭଗବାନଙ୍କୁ ଦେଖୁଛନ୍ତି, ପ୍ରାଚୀରରେ ଭଗବାନଙ୍କୁ ଦେଖୁଛନ୍ତି, ପହରା ଦେଉଥିବା ସେ ପ୍ରହରୀ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ମାଜିଷ୍ଟ୍ରେଟ୍ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ଓକିଲକୁ ଭଗବାନ ଦେଖୁଛନ୍ତି। ଏଇଟା କେତେବେଳେ ସମ୍ଭବ ହୁଏ? ଯେତେବେଳେ ବ୍ୟକ୍ତି ତା ଭିତରେ ଥିବା ଭଗବତ ସତ୍ତା ସମ୍ବନ୍ଧରେ ସଚେତନ ହୁଏ ଏବଂ ତାଙ୍କ ସହିତ ଏକାତ୍ମ ହୋଇଯାଏ, ସେତେବେଳେ ତାହା ସର୍ବତ୍ର ଏବଂ ସର୍ବବସ୍ତୁ ମଧ୍ୟରେ ସଚେତନ ହୋଇଛି ବା ସେହି ପରାଚେତନା ସବୁ ଭିତରେ ସଚେତନ ହୋଇକି ରହିଛି, ଏକଥାକୁ ସେ ଜାଣିପାରେ, ବୁଝିପାରେ। ତ ଚେତନାର ଏହା ହେଉଛି ଏକ ସର୍ବୋଚ୍ଚ ସ୍ଥିତି, to feel the presence of the divine everywhere and to be identified with that presence, with the divine. ଏଇଟା ହେଉଛି ଚେତନାର ଗୋଟେ ସର୍ବୋଚ୍ଚ ସ୍ତର। ସର୍ବତ୍ର ଭଗବାନଙ୍କର ଉପସ୍ଥିତିକୁ ସ୍ପଷ୍ଟ ଭାବରେ ଅନୁଭବ କରିବା ଏବଂ ଭଗବତ ଚେତନା ସହିତ ଏକାତ୍ମତା ଲାଭ କରିବା, ଏହା ହେଉଛି ଚେତନାର ଏକ ଶୀର୍ଷ ଅବସ୍ଥା। ଏଇଭଳି ଭାବରେ ମା ଆମକୁ ବର୍ଣ୍ଣନା କରୁଛନ୍ତି ଭଗବତ ଚେତନା ବିଷୟରେ ଆମେ କେମିତି ସଚେତନ ହୋଇପାରିବେ, ଚେତନାର ଏକ ସର୍ବୋଚ୍ଚ ସ୍ତରକୁ ଆମେ କେମିତି ଉନ୍ନୀତ ହୋଇଯାଇପାରିବେ। ଏହା ହିଁ ମା ଏହି ପ୍ରାର୍ଥନାଟିରେ ପ୍ରକାଶ କରିବାକୁ ଚାହୁଁଛନ୍ତି, କାରଣ ସେ ନିଜେ ଏହାକୁ ଉପଲବ୍ଧି କରିଛନ୍ତି। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଦ୍ୱିତୀୟ ପାରାଗ୍ରାଫର ପରବର୍ତ୍ତୀ ଅର୍ଦ୍ଧ ଏବଂ ଏହି ପ୍ରାର୍ଥନାର ଆଉ ଅବଶିଷ୍ଟ ଯେଉଁ ଅଂଶ ରହିଛି, ତାକୁ ଆମେ ଆଗାମୀ ଅଧିବେଶନ ଗୁଡ଼ିକରେ ଆଲୋଚନା କରିବା। ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଧନ୍ୟବାଦ କହୁଛି, ମାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଲୋଚନା। ଆମେ ପ୍ରତ୍ୟେକ ବସ୍ତୁରେ କେମିତି ଭଗବାନଙ୍କୁ ଅନୁଭବ କରିବା, ଏକଥା ଆପଣ।
ଗୋଟି ଗୋଟି କରି ବୁଝେଇଦେଲେ ପ୍ରାର୍ଥନାରେ।